ରାଜଧାନୀରେ ଛାତ୍ର କଂଗ୍ରେସର ଗର୍ଜନ, ଲଣ୍ଠନ ବିଞ୍ଚଣା ଧରି ଶକ୍ତିମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ। ମନ୍ତ୍ରୀଙ୍କ ଘର ଉପରକୁ ଟମାଟୋ ମାଡ଼, ପୋଲିସ ସହ ଧସ୍ତାଧସ୍ତି। ଅଣ୍ଡର କେବୁଲକୁ ନେଇ ପ୍ରଶ୍ନ ଉଠାଇଲା ଛାତ୍ର କଂଗ୍ରେସ। 20,000 କୋଟିରୁ କେତେ ଭାଗ ନେଇଛନ୍ତି ମନ୍ତ୍ରୀ? ଟାଟା କମ୍ପାନୀ ଓ ମନ୍ତ୍ରୀ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଯଦି ମନ୍ତ୍ରୀ ହେବାକୁ ଅଯୋଗ୍ୟ, ତାହେଲେ ଦିଅନ୍ତୁ ଇସ୍ତଫା। ବିଦ୍ୟୁତ କାଟକୁ ନେଇ ଶକ୍ତିମନ୍ତ୍ରୀଙ୍କ ବାସଭବନ ଆଗରେ ଏଭଳି ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ରାଜଧାନୀରେ ସାମାନ୍ୟ କାଳବୈଶାଖୀ ପରେ ଅନେକ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିବା ପରେ ମୁଖ୍ୟ ଶାସନ ସଚିବ ଟାଟାପାଓ୍ୱାର ସିଇଓଙ୍କୁ ଟ୍ୱିଟ୍ କରି ବ୍ୟବସ୍ଥାକୁ ସୁଦୃଢ କରିବା ସହ ତାଗିଦ ବି କରିଥିଲେ। ହେଲେ ମନ୍ତ୍ରୀ କହୁଛନ୍ତି ପାୱାର କଟ୍ ହେଉନାହିଁ, ଭିତ୍ତିଭୂମିର ଅଭାବ ରହିଛି। ପାୱାର କଟ୍ ହେଉଥିବା ବେଳେ ମନ୍ତ୍ରୀ ଏକଥାକୁ ମାନିବାକୁ ନାରାଜ। ତେଣୁ ଏକଥାକୁ ଗୁରୁତ୍ୱର ସହ ନେଇ ତାତିଛି ଛାତ୍ର କଂଗ୍ରେସ। ହାତରେ ବିଞ୍ଚଣା ଓ ଲଣ୍ଠନ ଧରି ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲା। ଆଉ ଏହି ସମୟରେ ଟମାଟୋ ମାଡ଼ କରିବା ବେଳେ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଧସ୍ତାଧସ୍ତି ପରିସ୍ଥିତି। ଶକ୍ତି ବିଭାଗକୁ ସରକାର ଗୁରୁତ୍ୱ ଦେଉନାହାନ୍ତି। ବିଦ୍ୟୁତ କାଟ ପ୍ରସଙ୍ଗକୁ ନେଇ ଶକ୍ତିମନ୍ତ୍ରୀ ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ।
ଏଭଳିଆ ମନ୍ତ୍ରୀ ସାରା ଭାରତବର୍ଷ ନାହାନ୍ତି। ପ୍ରତାପ ଦେବ ଭଳିଆ ମନ୍ତ୍ରୀ, ତାଙ୍କ ସଚିବ, ତାଙ୍କର ଏମପି କହୁଛନ୍ତି ଏଠି ବିଦ୍ୟୁତ କାଟ ହଉଛି ବୋଲି, ପାୱାର କଟ୍ ହଉଛି ବୋଲି, କିନ୍ତୁ ମନ୍ତ୍ରୀ ଡ୍ରାମା କରି କହୁଛନ୍ତି କଳା ବୈଶାଖୀ ଟ୍ରିପ୍ ହଉଛି ବୋଲି। ବଡ଼ ଆଶ୍ଚର୍ଯ୍ୟଜନକ ଲାଗୁଛି। ଆଜି ସାଧାରଣ ଲୋକମାନେ ସପକ୍ଷରେ ନ ଯାଇ ଆଜି ମନ୍ତ୍ରୀ ଟାଟା କମ୍ପାନୀ ସପକ୍ଷରେ ଯାଇଛନ୍ତି। ସେ ଯୋଉ 20,000 କୋଟି ଟଙ୍କା କେତେ ଭାଗ ନେଇଛନ୍ତି ମନ୍ତ୍ରୀ ପ୍ରତାପ ଦେବ, ଆଜି ପଚାରିବାକୁ ଚାହିଁବି। ଯୋଉଭଳି ଭାବରେ ଅସହ୍ୟ ଗରମ, ଲୋକମାନେ ସିଝିଲେଣି ଗରମରେ, କିନ୍ତୁ ମନ୍ତ୍ରୀ ବେଫିକର, ଚିନ୍ତା ପଡିନାହାନ୍ତି, ଭାଗ ଖାଇ ଚୁପ୍ ହେଇ ନିଦରେ ଶୋଇପଡିଛି ତାଙ୍କ ବାସଭବନ।
ନା, ଏ ଟମାଟୋ ତ ଆମେ ତ ବିରୋଧ କରିବାର ଏକ ତରିକା। ବିଞ୍ଚଣା ଲଣ୍ଠଣ ଆମେ ରାତି ସାରା ଧରି ବୁଲଉଛୁ। ରାତି ସାରା ଆମ ଘରେ ଲଣ୍ଠଣ ଜଳୁଛି, ରାତି ସାରା ବିଞ୍ଚଣା ବୁଲୁଛି। କିନ୍ତୁ ଆମର କହିବା କଥା, ମନ୍ତ୍ରୀ ଏ ଜିନିଷ ଜାଣୁଛନ୍ତି ନା ନାହିଁ ଯେ ରାତି ସାରା ଆମର ବିଞ୍ଚଣା ବୁଲୁଛି ବୋଲି? କାରଣ ଯେତେବେଳେ ମୁଖ୍ୟ ଶାସନ ସଚିବ କହୁଛନ୍ତି ଯେ ରାତି ସାରା ବିଦ୍ୟୁତ ପଳେଇ ଯାଉଛି, ଯେତେବେଳେ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହୁଛନ୍ତି ରାତି ସାରା ବିଦ୍ୟୁତ ପଳେଇ ଯାଉଛି, ସେତେବେଳେ ମନ୍ତ୍ରୀ ନିଜେ ଶକ୍ତି ମନ୍ତ୍ରୀ କହୁଛନ୍ତି ଯେ ନାଇଁ, କାଳ ବୈଶାଖୀ ଯୋଗୁଁ ଏସବୁ ଘଟଣା ଘଟୁଛି। ଆମେ ଆଇଥିଲୁ ପ୍ରଶ୍ନ ପଚାରିବା ପାଇଁ ଯେ କାଳ ବୈଶାଖୀ କୋଉଠି ହଉଛି? ଯେହେତୁ କାଳ ବୈଶାଖୀ ଆମକୁ ଚିଫ ସେକ୍ରେଟାରୀଙ୍କୁ ଦେଖାଗଲାନି, ଆପଣଙ୍କୁ କେବଳ ଦେଖାଗଲା। ଆପଣ ଏହାର ଉତ୍ତର ଦିଅନ୍ତୁ। ଟାଟା କମ୍ପାନୀ ଭଳିଆ ଏଜେଣ୍ଟ ଭଳିଆ ମନ୍ତ୍ରୀ ପ୍ରତାପ ଦେବ କଥାବାର୍ତ୍ତା କରୁଛନ୍ତି। ଟାଟା କମ୍ପାନୀ ସହିତ ପ୍ରତାପ ଦେବର କଣ ସମଝୋତା ହେଇଛି, କଣ ଡିଲ୍ ହେଇଛି, ତାର ଉତ୍ତର ରଖିବା ପାଇଁ।
ସେପଟେ ଅସହ୍ୟ ଗରମରେ ସାରା ରାଜ୍ୟ ଆଉଟୁ ପାଉଟୁ ହେଉଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ନିଦ ହଜାଉଛି। ମନ ଇଚ୍ଛା ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରୁଛନ୍ତି ବିଦ୍ୟୁତ ବିତରଣ କମ୍ପାନୀ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏ କଥାକୁ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଫଳରେ ଆଗକୁ ଶକ୍ତିମନ୍ତ୍ରୀ ଯେଉଁଆଡ଼େ ଯିବେ ସବୁଆଡ଼େ ବିରୋଧ କରାଯିବ। ତେବେ ଏହି ଘଟଣାକୁ ନେଇ ଶାସକ ଦଳର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।